ଶାନ୍ତି ସ୍ରୋତ ଭବନରେ ସୁପର ବ୍ରେନ୍ ସୁପର ଫ୍ୟୁଚର କାର୍ଯ୍ୟକ୍ରମ। ଭଞ୍ଜନଗର ଶାନ୍ତି ସ୍ରୋତ ଭବନର କେନ୍ଦ୍ର ସଞ୍ଚାଳିକା ବ୍ରହ୍ମାକୁମାରୀ ସନ୍ତୋଷିନୀ ଭଉଣୀଙ୍କ ଆନୁକୂଲ୍ୟରେ ଆଜି ଏକ ପ୍ରେସମିଟ୍ ଆୟୋଜିତ ହୋଇଥିଲା। ଏଥିରେ ଆସନ୍ତା 3 ଜୁଲାଇ 2026 ଶୁକ୍ରବାର ସନ୍ଧ୍ୟା 6 ଘଟିକାରେ ଭଞ୍ଜନଗର ଟାଉନ ହଲଠାରେ ଆୟୋଜିତ ହେବାକୁ ଥିବା ସାର୍ବଜନୀନ କାର୍ଯ୍ୟକ୍ରମ ସୁପର ବ୍ରେନ୍ ସୁପର ଫ୍ୟୁଚର ସମ୍ପର୍କରେ ସୂଚନା ଦିଆଯାଇଥିଲା। ଏହି ଅବସରରେ ସୁଦୂର ମାଉଣ୍ଟ ଆବୁ, ରାଜସ୍ଥାନରୁ ଆସୁଥିବା ଆନ୍ତର୍ଜାତୀୟ ମାଇଣ୍ଡ ଟ୍ରେନର ବ୍ରହ୍ମାକୁମାର ଶକ୍ତିରାଜ ଭାଇ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଆଧୁନିକ ଜୀବନରେ ଚାପମୁକ୍ତ ଓ ସୁଖମୟ ଜୀବନ ବଞ୍ଚିବାର ସରଳ ରାଜଯୋଗ ଧ୍ୟାନ ପଦ୍ଧତି ବିଷୟରେ ଉପସ୍ଥାପନା କରିବେ। ପ୍ରେସମିଟ୍ରେ କୁହାଯାଇଥିଲା ଯେ ଏହା ଏକ ତ୍ରିଦିବସୀୟ କାର୍ଯ୍ୟକ୍ରମ। ଏହା ସମ୍ପୂର୍ଣ୍ଣ ନିଃଶୁଳ୍କ ଏବଂ ସର୍ବସାଧାରଣଙ୍କ ପାଇଁ ଉନ୍ମୁକ୍ତ। ଜୁଲାଇ 4 ଏବଂ 5 ତାରିଖ ସକାଳ ସନ୍ଧ୍ୟା 6:30 ମିନିଟରୁ 8 ଘଟିକା ଶାନ୍ତି ସ୍ରୋତ ଭବନ, ନୀଳାଦ୍ରି ବିହାର, ବାଗଦେବୀ ରୋଡଠାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସମସ୍ତଙ୍କୁ ଏହି ପ୍ରେରଣାଦାୟକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆହ୍ୱାନ କରାଯାଇଛି। ପ୍ରେସମିଟ୍ରେ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ ଏବଂ କାର୍ଯ୍ୟକ୍ରମର ସଫଳ ପ୍ରଚାର ଓ ପ୍ରସାର ପାଇଁ ସହଯୋଗ କରିବାକୁ ଅନୁରୋଧ କରାଯାଇଥିଲା। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡିଆ।